ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ଦ୍ରୌପଦୀଙ୍କ ପାଇଁ ଦ୍ୱାପର ଯୁଗରେ ହୋଇଥିଲା ମହାଭାରତ ଯୁଦ୍ଧ। ପାଣ୍ଡବ ପାଞ୍ଚ ଭାଇଙ୍କର ଏକମାତ୍ର ପତ୍ନୀ ଥିଲେ ଦ୍ରୌପଦୀ। ଦ୍ରୌପଦୀ ନିଜ ମନର କଥା ପାଣ୍ଡବମାନଙ୍କୁ କହୁଥିଲେ। ଏହା ମଧ୍ୟରେ ଦ୍ରୌପଦୀଙ୍କ ଜୀବନରେ ଏମିତି ଗୋଟିଏ ସତ କହିଥିଲେ, ଯାହାକୁ ଜାଣିବା ପରେ ପାଣ୍ଡବମାନେ ବିଚଳିତ ହୋଇଯାଇଥିଲେ। ତେବେ ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ ସେଇ ସତ୍ୟ ଘଟଣାଟି। ମହାରାଜ ଯୁଧିଷ୍ଠିର ରାଜମହଲ ଛାଡ଼ିବା ପରେ ପାଞ୍ଚ ଭାଇ ଓ ଦ୍ରୌପଦୀ ଜଙ୍ଗଲକୁ ଚାଲି ଯାଇଥିଲେ। କିନ୍ତୁ ଦିନେ ଦ୍ରୌପଦୀଙ୍କୁ ଭୋକ ଲାଗିବାରୁ ପାଖରେ ଥିବା ଜାମୁ ଗଛର ଡାଳରୁ ଜାମୁକୋଳି ପେନ୍ଥା ତୋଳୁଥିଲେ। ଏହି ସମୟରେ ସେଠାରେ ପହଞ୍ଚି ଯାଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଏହି ଜାମୁକୋଳି ପେନ୍ଥାକୁ କିଛିଦିନ ଭିତରେ ଏକ ଋଷି ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତେ। ତେଣୁ ଏଥିପାଇଁ ଦ୍ରୌପଦୀଙ୍କୁ ଋଷିଙ୍କ ଅଭିଶାପ ପଡ଼ିପାରେ ବୋଲି ଶ୍ରୀକୃଷ୍ଣ କହିଥିଲେ। ଋଷିଙ୍କ ଅଭିଶାପରୁ ରକ୍ଷା ପାଇବା ପାଇଁ ଜାମୁକୋଳି ପେନ୍ଥାକୁ ଗଛ ଡାଳରେ ପୁଣି ଲଗାଇବା ପାଇଁ ଚାହୁଁଥିଲେ ଦ୍ରୌପଦୀ। ଏହି ଅଭିଶାପରୁ ବର୍ତ୍ତିବା ପାଇଁ ଶ୍ରୀକୃଷ୍ଣ ତାଙ୍କୁ ଏକ ଉପାୟ କହିଥିଲେ, ଯେଉଁଥିରେ ଶ୍ରୀକୃଷ୍ଣ କହିଥିଲେ ଯେ ଏ ଜାମୁ ଗଛ ସାମ୍ନାରେ ପାଣ୍ଡବ ଓ ଦ୍ରୌପଦୀ ଉଭୟଙ୍କ ଜୀବନର ଏକ ନିରାଟ ସତ କଥା କହିଲେ ଜାମୁପନ୍ଥା ପୂର୍ବ ଭଳି ଡାଳରେ ଲାଗିଯିବ। ତେବେ ଶ୍ରୀକୃଷ୍ଣଙ୍କଠୁ ଏକଥା ଶୁଣିବା ପରେ ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ ଜଣ ଜଣ କରି ସେମାନଙ୍କ ଜୀବନର ସତ କାହାଣୀ କହିଥିଲେ। ପ୍ରଥମେ ଯୁଧିଷ୍ଠିର କହିଥିଲେ, ମହାଭାରତ ଯୁଦ୍ଧ କେବଳ ଦ୍ରୌପଦୀଙ୍କ ପାଇଁ ହୋଇଥିଲା। ଯଦି ସେମାନେ ଦ୍ରୌପଦୀଙ୍କୁ ବିବାହ କରିନଥାନ୍ତେ, ତେବେ ତାଙ୍କ କୌରବ ଭାଇମାନେ ଆଜି ବି ବଞ୍ଚିଥାନ୍ତେ ବୋଲି ସେ କହିଥିଲେ। ସେଥିପାଇଁ ତାଙ୍କୁ ବହୁତ ଆଘାତ ମଧ୍ୟ ଲାଗିଛି। ଦ୍ରୌପଦୀଙ୍କୁ କେବେ କ୍ଷମା ଦେବେନି ବୋଲି ଯୁଧିଷ୍ଠିର କହିଥିଲେ। ଏହି କଥା ପରେ ଜାମୁ ପେନ୍ଥାଟି ଟିକେ ପବନରେ ଉଡ଼ିବାକୁ ଲାଗିଲା। ଆଉ ତାପରେ ଭୀମ କହିଥିଲେ, ତାଙ୍କୁ ବହୁତ ଖାଦ୍ୟ ଖାଇବାକୁ ଭଲ ଲାଗେ। ଅତି କମ୍ ସମୟରେ ଭୀମ ରାଗିଯାଆନ୍ତି। 100 ଭାଇଙ୍କୁ ହତ୍ୟା କରିଥିବାରୁ ସେ ବହୁତ ଦୁଃଖ ଅନୁଭବ କରୁଛନ୍ତି ବୋଲି କହିଥିଲେ। ଭୀମଙ୍କ ସତ୍ୟ ପରେ ଜାମୁ ପେନ୍ଥାଟି ଆଉ ଟିକେ ଅଧିକ ପବନରେ ଉପରକୁ ଉଠିବାରେ ଲାଗିଲା। ଆଉ ତାପରେ ଥିଲା ଅର୍ଜୁନଙ୍କର ପାଳି। ଜୀବନର ସତ୍ୟ କଥା କହିଥିଲେ ଅର୍ଜୁନ। ସେ କହିଥିଲେ, ଜୀବନରେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବା ତାଙ୍କର ଲକ୍ଷ୍ୟ। ଆଜି ପର୍ଯ୍ୟନ୍ତ ସେ ଜଣେ ଭଲ ଧନୁର୍ଦ୍ଧର ହୋଇପାରିଲେନି। ଅର୍ଜୁନ କହିଥିଲେ ଯେ ସେ ହତ୍ୟା କରିଥିବା କର୍ଣ୍ଣ ତାଙ୍କ ବଡ଼ ଭାଇ ଥିଲେ। ଏକଥା ଜାଣିବା ପରେ ସେ ଦୁଃଖ ଅନୁଭବ କରୁଛନ୍ତି। କର୍ଣ୍ଣ ତାଙ୍କଠାରୁ ବି ଅଧିକ ବଳଶାଳୀ ଥିଲେ। ଏଭଳି ଭାବେ ପାଣ୍ଡବମାନେ ଜୀବନର ସତ୍ୟ କହିବା ପରେ ଦ୍ରୌପଦୀଙ୍କର ପାଳି ମଧ୍ୟ ଆସିଥିଲା। ଦ୍ରୌପଦୀ କହିଥିଲେ, ମହାଭାରତ ଯୁଦ୍ଧ ତାଙ୍କ ପାଇଁ ହୋଇଥିଲା। ମହାଭାରତ ଯୁଦ୍ଧରେ ହୋଇଥିବା ରକ୍ତପାତ ପାଇଁ ତାଙ୍କୁ ବହୁତ କଷ୍ଟ ହୋଇଥିଲା। ସେଥିପାଇଁ ସେ ନିଜକୁ କେବେ କ୍ଷମା କରିପାରିବେନି ବୋଲି ଦ୍ରୌପଦୀ କହିଥିଲେ। ଦ୍ରୌପଦୀଙ୍କ ଏହି ସତ କଥାରେ ଜାମୁପେନ୍ଥା ଆଉ ଉପରକୁ ଗଲାନି। ଦ୍ରୌପଦୀଙ୍କ କଥା ମିଥ୍ୟା ହୋଇଥିବାରୁ ଜାମୁପେନ୍ଥା ରହିଗଲା। ଶ୍ରୀକୃଷ୍ଣ କହିଥିଲେ, ଯେପର୍ଯ୍ୟନ୍ତ ଦ୍ରୌପଦୀ ସତ କହିବେନି, ସେ ପର୍ଯ୍ୟନ୍ତ ଜାମୁପେନ୍ଥା ଗଛ ଡାଳରେ ଲାଗିବନି। ଶ୍ରୀକୃଷ୍ଣଙ୍କ କଥା ଶୁଣିବା ପରେ ଦ୍ରୌପଦୀ ସତ କହିବା ଆରମ୍ଭ କରିଥିଲେ। ଦ୍ରୌପଦୀ କହିଲେ ଯେ କର୍ଣ୍ଣଙ୍କୁ ସେ ପ୍ରେମ କରୁଥିଲେ। ଯଦି ତାଙ୍କ ଜୀବନରେ କର୍ଣ୍ଣଙ୍କୁ ବିବାହ କରିଥାନ୍ତେ, ତାଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା। ଯଦି କର୍ଣ୍ଣଙ୍କୁ ବିବାହ କରିଥାନ୍ତେ, ତେବେ ସେ ଆରାମରେ ଜୀବନ ବିତାଇ ପାରିଥାନ୍ତେ। କର୍ଣ୍ଣଙ୍କୁ ବିବାହ କରିପାରିଲେନି ବୋଲି ତାଙ୍କ ଜୀବନରେ ଗୋଟିଏ ବଡ଼ ଦୁଃଖ ରହିଗଲା ବୋଲି ଦ୍ରୌପଦୀ କହିଥିଲେ। ଦ୍ରୌପଦୀଙ୍କ ଏହି କଥା ପରେ ଜାମୁପେନ୍ଥା ଗଛ ଡାଳରେ ପୂର୍ବ ଭଳି ଲାଗିଯାଇଥିଲା। କିନ୍ତୁ ଏ କଥା ଜାଣିବା ପରେ ପାଣ୍ଡବମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। Bureau report, Focus Plus.